ଏଲିୟନ୍ସ ଏକ ଏମିତି ପ୍ରସଙ୍ଗ ଯାହା ବିଷୟରେ ଜାଣିବା ପାଇଁ ମନରେ ଉତ୍କଣ୍ଠା ଜାଗ୍ରତ ହୋଇଥାଏ। ଏଲିୟନ୍ସକୁ ନେଇ ବିଶ୍ୱରେ ଭିନ୍ନ ଭିନ୍ନ ଦାବି କରାଯାଏ। ବୈଜ୍ଞାନିକମାନେ କାହିଁ କେଉଁ କାଳରୁ ଏହାର ଉତ୍ତର ଖୋଜୁଛନ୍ତି ଯେ ଏଲିୟନ୍ସଙ୍କର କ'ଣ ଅସ୍ତିତ୍ୱ ଅଛି। ଏହାରି ମଧ୍ୟରେ ଜଣେ ମହିଳା ଏମିତି କଥା କହିଛନ୍ତି, ଯାହାକୁ ଶୁଣିବା ପରେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ମହିଳା ଜଣକ କହିଛନ୍ତି ଯେ ସେ ଅନେକ ଥର ଏଲିୟନ୍ସଙ୍କ ସହିତ ଭେଟ ହୋଇସାରିଛନ୍ତି। ଖାଲି ଏତିକି ନୁହେଁ, ବରଂ ଏଲିୟନ୍ସ ତାଙ୍କୁ ବ୍ୟକ୍ତିଗତ ଫଟୋ ମଧ୍ୟ ପଠାନ୍ତି ବୋଲି ସେ ଦାବି କରିଛନ୍ତି। ଆମେରିକା ମିସୌରୀରେ ରହୁଥିବା 29 ବର୍ଷିୟା ମହିଳା ଲିଲି ନୋବା କହିଛନ୍ତି କି ସେ ଥରେ ନୁହେଁ, ବରଂ ଅନେକ ଥର ଏଲିୟନ୍ସଙ୍କ ସହିତ ସାକ୍ଷାତ କରିସାରିଛନ୍ତି। ଏଲିୟନ୍ ହଲିଉଡ୍ ଫିଲ୍ମ ଅବତାରରେ ନଜର ଆସୁଥିବା ଜୀବଙ୍କ ପରି ଦେଖାଯାଉଥିବା କୁହନ୍ତି ଲିଲି ନୋବା। ପ୍ରଥମେ ସେ 2020ରେ କରୋନା ପାଇଁ ହୋଇଥିବା ଲକଡାଉନ ସମୟରେ ଏଲିୟନ୍ସକୁ ଦେଖିଥିଲେ। ଥରେ ସେ ରାତିରେ ବାହାରେ ବୁଲୁଥିଲେ। ସେହି ସମୟରେ ତାଙ୍କ ପଡ଼ୋଶୀ ଘର ନିକଟରେ ଏକ ଚମତ୍କାର କିରଣ ଦୃଶ୍ୟମାନ ହୋଇଥିଲା। ତେବେ ପ୍ରଥମେ ସେ ଭାବିଥିଲେ ଏହା କୌଣସି ଏୟାରକ୍ରାଫ୍ଟ ହୋଇଥିବ। ହେଲେ ସେ ଯେତେବେଳେ ଧ୍ୟାନ ଦେଇ ଦେଖିଥିଲେ, ତାଙ୍କର ହୋସ୍ ଉଡ଼ିଯାଇଥିଲା। ନିଜକୁ ସେ ବିଶ୍ୱାସ କରିପାରିନଥିଲେ ତାହା ଏକ ୟୁଏଫ୍ଓ ଥିବା ମହିଳା କୁହନ୍ତି। ଟେଲିପାଥି ଜରିଆରେ ଏଲିୟନ୍ ତାଙ୍କୁ ଫଟୋ ପଠାନ୍ତି ବୋଲି ସେ କହିଛନ୍ତି। ଆଉ ଏଲିୟନ୍ ତାଙ୍କୁ ଫଟୋ ଏଥିପାଇଁ ପଠାନ୍ତି, କାରଣ ସେ ଯେତେବେଳେ ପ୍ରଥମ ଥର ଏଲିୟନ୍ସକୁ ଦେଖିଥିଲେ, ଅନେକ ମାତ୍ରାରେ ଭୟଭୀତ ହୋଇପଡ଼ିଥିଲେ। ସେଥିପାଇଁ ଏଲିୟନ୍ସ ଫଟୋ ପଠାନ୍ତି, ଯାହାଦ୍ୱାରା ତାଙ୍କ ଭୟ ଦୂର ହୋଇଯିବ। ତେବେ ଏହି ଘଟଣାର କିଛି ମାସ ପରେ ପୁଣି ଥରେ ଏଲିୟନ୍ସକୁ ଦେଖିଥିବା କହିଛନ୍ତି ଲିଲି। ଆଉ ଏବେ ସେ ପ୍ରତିଦିନ ତାଙ୍କ ସହିତ ଭେଟ ହେଉଛନ୍ତି। ତେବେ ତାଙ୍କର ଆଉ ଏକ କଥା ଶୁଣି ବି ଆପଣ ଚକିତ ହୋଇଯିବେ। ଅନ୍ୟ ଗ୍ରହରେ ରହୁଥିବା ବିଭିନ୍ନ ପ୍ରକାର ଜୀବଙ୍କୁ ବି ସେ ଦେଖିସାରିଥିବା କହିଛନ୍ତି। ଅନ୍ୟ ଗ୍ରହର ଜୀବ ଏଲିୟନ୍ସଙ୍କ ପରି ଦେଖାଯାଆନ୍ତି। ହାଲକା ନୀଳ ରଙ୍ଗ ସ୍କିନ୍ ଥିବା ଏକ ଝିଅକୁ ସେ ଦେଖିଥିଲେ, ଯାହା ମୁଣ୍ଡରେ ଚୁଟି ନଥିଲା, ମାତ୍ର ସେ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏବେ ଲିଲି ଏଲିୟନ୍ସଙ୍କ ପ୍ରେମରେ ପଡ଼ିଯାଇଥିବା କହିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।